Everyone, welcome back to our YouTube channel No Doubt. ଆଜି ଆମେ ଷ୍ଟାର୍ଟ କରାଯାଉଛେ କ'ଣ ନା ଦଶମ ଶ୍ରେଣୀ SA2 exam ନିମନ୍ତେ ଗୋଟେ ମଡେଲ ପ୍ରଶ୍ନପତ୍ର ଡିସ୍କସନ୍ କରିବା। ଏଇଟା ହେଉଛି ଶିକ୍ଷା ବିକାଶ ସମିତିର ପ୍ରି ସମେଟିଭ୍ ଆସେସମେଣ୍ଟ 2ର ପ୍ରଶ୍ନପତ୍ର, ଯେଉଁଠିକି ପରୀକ୍ଷା ସରିଯାଇଛି। ତାର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଯେଉଁଟାକି ତୁମ ପରୀକ୍ଷାରେ ଆସିବାର ମଧ୍ୟ ସମ୍ଭାବନା ଅଛି। ତେଣୁ ସେଇ ଭିଡ଼ିଓଟିକୁ ବା ସେଇ ଚାପ୍ଟରଟାକୁ, ସେଇ ଅବଜେକ୍ଟିଭ 50ଟିକୁ ଡିସ୍କସନ୍ କରିବା, ଯେଉଁଟାକି ତୁମ ପାଇଁ ଭେରି ଭେରି ହେଲ୍ପଫୁଲ୍ ରହିବ। ବୁଝି ହେଉଛି? ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ଏଇଟା ଦେଇଛି 2022-23 କୋର୍ସ ପାର୍ଟ 1 ଅବଜେକ୍ଟିଭ। ପରୀକ୍ଷାର୍ଥୀଙ୍କ ନିମନ୍ତେ ସୂଚନା: ଏହି ପ୍ରଶ୍ନପତ୍ର ପୁସ୍ତିକାରେ 50ଟି ବିକଳ୍ପ ଉତ୍ତର ପ୍ରଶ୍ନ ଦିଆଯାଇଛି ଆଉ ପ୍ରତ୍ୟେକ ପ୍ରଶ୍ନର ଉତ୍ତର OMR ଫର୍ଦ୍ଦରେ ଥିବା ନିର୍ଦ୍ଦେଶାନୁସାରେ ଦେବା ଆବଶ୍ୟକ। ଓକେ, ଦେଖ, pre summative 2 part 1 objective, ପୂର୍ଣ୍ଣ ସଂଖ୍ୟା ହେଉଛି 50, ସମୟ ହେଉଛି ତୁମର 1 ଘଣ୍ଟା। କହିଛି, ଏଥିରେ 50ଟି ବିକଳ୍ପ ଉତ୍ତରମୂଳକ ପ୍ରଶ୍ନ ଦିଆଯାଇଛି। ସମସ୍ତ ପ୍ରଶ୍ନର ଉତ୍ତର ଦେବା ବାଧ୍ୟତାମୂଳକ ଅଟେ ଆଉ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ସମାନ ଅଟେ। ଓକେ, ଡେରି ନକରି ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ କହୁଛି, ମଙ୍ଗଳେ ଅଇଲା ଉଷା କବିତାଟି କବିଙ୍କ କେଉଁ କାବ୍ୟରୁ ସଂଗୃହୀତ ଅଟେ? ଉତ୍ତର ହେଉଛି ତପସ୍ୱିନୀ। ଏଥିରେ ଯାହା ଠିକ୍ ମରା ହେଇଛି, ଏଇଟା ଗୋଟେ ପିଲାର କ୍ୱେଶ୍ଚିନ୍, ତେଣୁ ଏଥିରେ ଯାହା ଠିକ୍ ମରା ହେଇଛି, ଯଦି ସେଇଟା ଠିକ୍ ଥିବ ଠିକ୍, ନହେଲେ ମୁଁ ଯେଉଁଟା ଆନ୍ସର୍ କହିବି ସେଇଟା ହିଁ ତୁମେ ଠିକ୍ ବୋଲି ଭାବିବ। ବୁଝି ହେଉଛି? 2 ନମ୍ବର କ୍ୱେଶ୍ଚିନ୍ କହୁଛି, ସୀତାଙ୍କର ଅନ୍ୟ ନାମ ବୈଦେହୀ ହେବାର କାରଣ କ'ଣ? କାରଣ ସେ ବିଦେହର କନ୍ୟା। Option number C is correct answer. 3 number question, ମୁନି ମୁଖ ବେଦସ୍ୱନୀ କାହାକୁ ପୂର୍ଣ୍ଣ କରାଯାଇଛି? ମୁନିମୁଖ ବେଦସ୍ୱନୀ ଶ୍ୟାମବର୍ଣ୍ଣକୁ ପୂର୍ଣ୍ଣ କଲା ବୋଲି କୁହାଯାଇଛି। କେଉଁଠାରେ ଆଲୋକଧାରା ଖେଳାଇବାକୁ କବି କହିଛନ୍ତି? କେଉଁଠାରେ ନା ଲକ୍ଷ୍ୟ ଜୀବନରେ ଆଲୋକଧାରା ଖେଳାଇବାକୁ କବି କହିଛନ୍ତି। 5 ନମ୍ବର କ୍ୱେଶ୍ଚିନ୍ କହୁଛି, ଭୁବନ ସାରା ହସାଇବା ପାଇଁ କ'ଣ ଭିନ୍ନ କରିବାକୁ କୁହାଯାଇଛି? ନା ମୋହ ମମତାର ତନ୍ଦ୍ରା ପରଶ। Option number B is correct answer. 6 number question ଯିବା, ମାନବ ଶିରରୁ କ'ଣ ପୋଛି ଦେବାକୁ ତରୁଣମାନଙ୍କୁ କବି ଆହ୍ୱାନ ଦେଇଛନ୍ତି? ଉତ୍ତର ହେଉଛି ସଞ୍ଚିତ ଅପମାନ। Option number C is correct answer. ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ଏବଂ ଏଇଭଳି ନୂଆ ନୂଆ ଅବଜେକ୍ଟିଭ କ୍ୱେଶ୍ଚିନ୍ ବା ଭେରି ହେଲ୍ପଫୁଲ୍ ବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅ, ଯାହାଫଳରେ କି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। 7 ନମ୍ବର କ୍ୱେଶ୍ଚିନ୍ ଯିବା, ମାଟି ମା ସମସ୍ତଙ୍କୁ ସମାନ ଭାବରେ କ'ଣ ବାଣ୍ଟି ଦେଇଛି? ଉତ୍ତର ହେଉଛି ସ୍ନେହ। Option number A is correct answer. ତାପରେ କହୁଛି, ଜଗତର କଲ୍ୟାଣ ସାଧନ ପାଇଁ ମାଟି ମାଆର କେଉଁ ଗୁଣକୁ ମାଗିଛନ୍ତି? କେଉଁ ଗୁଣକୁ? ଅମାପ ଧୈର୍ଯ୍ୟ। Option number B is correct answer. 9 number question, ଆମ ମନ ସୁଖ ଲାଗି ହସ କଥା କେଉଁଠାରେ ଭରି ରହିଛି? ନା ଆମ ମନ ସୁଖ ଲାଗି ହସ କଥା ପାହାଡ଼ ପର୍ବତରେ ଭରି ରହିଛି। ମାଟି ମାଆର ପ୍ରାଣଟି କାହା ପରି ବୋଲି କବି କହିଛନ୍ତି? ମାଟି ମାଆର ପ୍ରାଣଟି କଅଁଳ ପତର ପରି କବି କହିଛନ୍ତି। 11 ନମ୍ବର କ୍ୱେଶ୍ଚିନ୍ କହୁଛି, ସମୂହ ଜନତାକୁ ଅଳ୍ପ ସମୟ ମଧ୍ୟରେ ଶିକ୍ଷିତ କରିବାକୁ ହେଲେ କେଉଁ ଭାଷା ହିଁ ସର୍ବୋତ୍କୃଷ୍ଟ ମାଧ୍ୟମ? ଉତ୍ତର ହେଇଯିବ ମାତୃଭାଷା। Option number A is correct answer. 12 number question ଯିବା, କିଏ ଢେଙ୍କାନାଳରେ ଜନ୍ମ ହୋଇ ICS ହେବା ପର୍ଯ୍ୟନ୍ତ ଓଡ଼ିଶାରେ ଜୀବନ କାଟିଥିଲେ? ଉତ୍ତର ହେଉଛି ଅନ୍ନଦା ଶଙ୍କର ରାୟ। 13 ନମ୍ବର କ୍ୱେଶ୍ଚିନ୍ ଯିବା, 1963 ମସିହାରେ ଓଡ଼ିଶାର ସଂସ୍କୃତି କେନ୍ଦ୍ର କେଉଁଠାରେ ଗୋଟିଏ ନୂଆ ରେଳ ଷ୍ଟେସନ ତିଆରି ହେଲା? କଟକଠାରେ। 14 ନମ୍ବର କ୍ୱେଶ୍ଚିନ୍, ଦୃଢ଼ମନା ବୀରପୁରୁଷ ନରେନଙ୍କୁ କିଏ ତାଙ୍କ ଜୀବନର କର୍ମ ଓ ଲକ୍ଷ୍ୟ ଭଲ ଭାବରେ ଦେଖାଇ ଦେଇଥିଲେ? ଉତ୍ତର ହେଉଛି ଶ୍ରୀରାମକୃଷ୍ଣ। Option number B is correct answer. 15 number question ଯିବା, ଦିନେ ରାତିରେ ନରେନ୍ଦ୍ରନାଥ ଭାବବିହ୍ୱଳ ହୋଇ କାହା କଥା ଭାବିବାକୁ କହିଲେ ବା କାହା କଥା କହିବାକୁ ଲାଗିଲେ? ଉତ୍ତର ହେଉଛି କ'ଣ? ଯୀଶୁ। Option number D is correct answer. 16 number question ଯିବା, ବରାହନଗରକୁ ଫେରି 1887 ଖ୍ରୀଷ୍ଟାବ୍ଦ କେଉଁ ମାସରେ ତରୁଣ ଶିଷ୍ୟମାନେ ପାରମ୍ପରିକ ଶାସ୍ତ୍ରୀୟ ବିଧି ଅନୁଯାୟୀ ସନ୍ନ୍ୟାସ ଗ୍ରହଣ କଲେ? ଉତ୍ତର ହେଉଛି ଜାନୁଆରୀ। Option number A is correct answer. 17 number question ଯିବା ପିଲାମାନେ, କହୁଛି କେଉଁଠାରେ ସିଦ୍ଧଯୋଗୀ ପାହ୍ୱାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର ସାକ୍ଷାତ ହୋଇଥିଲା? ଉତ୍ତର ହେଉଛି ଗାଜିପୁର। Option number C is correct answer. ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ? ପ୍ରଥମ ଗଳ୍ପର ନାମ ହେଉଛି ବାବାଜୀ। Option number C is correct answer. ତାପରେ କହୁଛି 19 ନମ୍ବର କ୍ୱେଶ୍ଚିନ୍, ଏଇଟା ହେବ ଯେଉଁ ପିଲାମାନେ ଯେଉଁ କହୁଛି ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ ହେଉଛି ରେବତୀ। ପିଲାମାନେ, ଏଇଟା ବାବାଜୀ ନୁହଁ ପିଲାମାନେ, ଏଇଟା ହେବ କ'ଣ? ରେବତୀ। Option number A is correct answer. ବୁଝିପାରୁଛ? ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ ହେଉଛି ରେବତୀ। କହୁଛି ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ କାହାର ଆତ୍ମଜୀବନୀ ପୁସ୍ତକ ଅଟେ? ଉତ୍ତର ହେଉଛି କ'ଣ? ଗୋଦାବରୀଶ ମିଶ୍ରଙ୍କର। ବୁଝି ହେଉଛି? କହିଲା ବିଶ୍ୱନାଥଙ୍କର କେଉଁ ପତ୍ରିକାର ସୁଯୋଗ୍ୟ ସମ୍ପାଦକ ଥିଲେ? ଉତ୍ତର ହେଉଛି କ'ଣ? ଉତ୍କଳ ସାହିତ୍ୟ। କେଉଁ ଦେବ ହିଁ ସୂର୍ଯ୍ୟନାରାୟଣ ବୋଲି ରାଜା ନରସିଂହ? କେଉଁ ଦେବ ହିଁ ସୂର୍ଯ୍ୟନାରାୟଣ? ଆନ୍ସର ହେଉଛି କ'ଣ? ସୂର୍ଯ୍ୟଦେବ। କ'ଣ ବାତନି ଆଣିଛି ପରା ତାକୁଇ କୁହ, ଏହା ଉକ୍ତି କାହାର? କାହାର ହେଉଛି? ଧରମାର। ତାପରେ କହୁଛି 23 ନମ୍ବର କ୍ୱେଶ୍ଚିନ୍ କହୁଛି, ଚନ୍ଦ୍ରଭାଗ ତୀରର ଚୂଳବିହୀନ ମନ୍ଦିର ନିକଟରେ କିଏ ଏକାଦୀ ପରିଚାଳନା କରୁଥିଲେ? ଉତ୍ତର ହେଉଛି ବିଶୁ ମହାରଣା। ବିଶୁ ମହାରଣା କେତେ ବର୍ଷ ଧରି ମା ପୁଅ ଦୁଇଟାଙ୍କୁ ନିଆଶ୍ରୀ କରି ଘରୁ ଚାହିଁନାହାନ୍ତି? 12 ବର୍ଷ। Option number C is correct answer. Dharma କେଉଁଠିକୁ ଝାସ ଦେଲା? ଉତ୍ତର ହେଉଛି କ'ଣ? ସମୁଦ୍ରକୁ। ପଠିତ ଗଳ୍ପରେ ବଟବୃକ୍ଷକୁ କାହାର ପ୍ରତୀକ ଭାବରେ ଦର୍ଶାଯାଇଛି? ଉତ୍ତର ହେଉଛି କ'ଣ? ଜନନୀର। 27 ନମ୍ବର କ୍ୱେଶ୍ଚିନ୍, କେଉଁ ବଣ ମଝିରେ ଅରାଏ ସଫା ଜାଗାରେ ବହୁ ଜୀର୍ଣ୍ଣ ପୁରାତନ ଶିବ ମନ୍ଦିରଟି ଅଛି? ଉତ୍ତର ହେଉଛି ବେଲବଣ। 28 ନମ୍ବର କ୍ୱେଶ୍ଚିନ୍ ଯିବା, ବଉଳ ଗଛ ଛାଇରେ ଚକା ମାଡ଼ି ବସି କିଏ ଭାଗବତ ପଢ଼ୁଥିଲା? କିଏ? ମଧୁ ତିଆଡ଼ି। Option number A is correct answer. 29 number question ଯିବା, ଅଶ୍ୱତ୍ଥ ଗଛ ଗଣ୍ଡି ଉପରେ କେଉଁ ଦାଗ ଲାଗିଥିଲା? ଉତ୍ତର ହେଉଛି ନାଲି ସିନ୍ଦୁର। 30 ନମ୍ବର କ୍ୱେଶ୍ଚିନ୍, କେଉଁ ଗଛର ଶୀତଳ ଛାଇରେ ନଟବରର ଚେତା ବସିଲା? ବରଗଛ। Option number C is correct answer. 31 number question ଯିବା, ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ଛନ୍ଦ କୁହାଯାଏ। Option number D is correct answer. 32 number question, ମିତ୍ରାକ୍ଷର ଛନ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ମିତ୍ରାକ୍ଷର ଛନ୍ଦକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସାରଳା ଦାସଙ୍କ ମହାଭାରତ କେଉଁ ବୃତ୍ତରେ ରଚିତ? ସାରଳା ଦାସଙ୍କ ମହାଭାରତ ଦାଣ୍ଡି ବୃତ୍ତରେ ରଚିତ। 34 ନମ୍ବର କ୍ୱେଶ୍ଚିନ୍ ଯିବା, ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 20। 35 ନମ୍ବର କ୍ୱେଶ୍ଚିନ୍ କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୁଜରୀ ଛନ୍ଦରେ ରଚିତ? କେଉଁଟି ନା ଭାଗବତ। Option number A is correct answer. Shankarabharana ଛନ୍ଦ କେତେ ପାଦରେ ଗୋଟିଏ ପଦ ହୁଏ? ଶଙ୍କରାଭରଣ ଛନ୍ଦ ଚାରି ପାଦରେ ଗୋଟିଏ ପଦ ହୁଏ। 37 ନମ୍ବର କ୍ୱେଶ୍ଚିନ୍, ଦୁଇ ପାଦରେ ଗୋଟିଏ ପଦ, ପ୍ରତି ପାଦର 16 ଅକ୍ଷର, ନବମ, ଏକାଦଶ ଓ ଷୋଡ଼ଶ ଅକ୍ଷର ଯତିପାତ ହୁଏ, ଏହା କେଉଁ ଛନ୍ଦର ଲକ୍ଷଣ ଅଟେ? ଏଇଟା ହେଉଛି ରାମକେରି। Option number D is correct answer. 38 number question ଯିବା, କାବ୍ୟର ଅଳଙ୍କାରକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଏ? କାବ୍ୟର ଅଳଙ୍କାରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଏ। ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ ଯମକ ବୋଲି କୁହାଯାଏ। Option number B is correct answer. ଯାହାକୁ ତୁଳନା ଦିଆଯାଇଥାଏ ତାହାକୁ ଆମେ କ'ଣ ବୋଲି କହିବା? ଉପମେୟ। Option number A is correct answer. ବରଜି ବରସେ ଦେଇ ମାନସ, ବରଜି ବରସେ ଅମଧ୍ୟ ଗ୍ରାସ, ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? କେଉଁ ଅଳଙ୍କାର ପ୍ରଯୁକ୍ତ? ଯମକ। 42 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁଟି ଗୋଟିଏ ଉତ୍ପ୍ରେକ୍ଷାବାଚକ ଶବ୍ଦ? କେଉଁଟି? ଅବା। Option number C is correct answer. ନାକ ଟେକିବା, ନାକ ଟେକିବା ଅର୍ଥ କ'ଣ? ଘୃଣା କରିବା। Option number B is correct answer. ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟେ ରୁଆ କ୍ରିୟାହୀନ ରୂଢ଼ି? କ୍ରିୟାହୀନ ରୂଢ଼ି ଭିତରୁ କିଏ ନା କାଠିକର ପାଠ। ଘୋର ଶତ୍ରୁତା, ଅହିନକୁଳ ସମ୍ପର୍କ। Option number B is correct answer. 46 number question ଯିବା, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ କ'ଣ କୁହାଯାଏ? ରୂଢ଼ି ବୋଲି କୁହାଯାଏ। 46 number C is correct answer. ଅଳସୁଆ ଦୁଃଖ ପାଏ, ଏହି ଅର୍ଥରେ କେଉଁ ଲୋକବାଣୀଟି ପ୍ରଯୁଜ୍ୟ? ନା ବସି ଖାଇଲେ ନଈବାଲି ସରେ। 47 ନମ୍ବର। 48 ନମ୍ବର କ୍ୱେଶ୍ଚିନ୍ ଯିବା, ଅଦା ବେପାରୀର ଜାହାଜ ମୂଲ, ଏହି ଲୋକବାଣୀଟିର ଅର୍ଥ କ'ଣ ଅଟେ? କ'ଣ ଅଟେ? ଅନାଧିକାର ଚର୍ଚ୍ଚା। ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ। Option number C is correct answer. ଝିମିଟି ଖେଳରୁ ମହାଭାରତ ଲୋକବାଣୀଟିର ଅର୍ଥ କ'ଣ ନା ସାମାନ୍ୟ କଥାରୁ ଅନର୍ଥ ଜାତ। ଏଇଭଳି ଭାବରେ ସବୁ ପ୍ରଶ୍ନପତ୍ର ପାଇବା ପାଇଁ ସବୁ ସବଜେକ୍ଟର ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.